ରାଜ୍ୟ କଂଗ୍ରେସକୁ ଏଇ କାର୍ଯ୍ୟକ୍ରମ ଦ୍ୱାରା କେତେ ଗ୍ଲୁକୋଜ ମିଳିଛି ବା ଏନର୍ଜି ମିଳିଛି କରିକି କହିପାରିବା?
ନିଶ୍ଚିତ ଭାବରେ ଏଇଟା ବହୁତ ଏନର୍ଜି ଆସିଛି। ଗାଁ ଗହଳିର ଯେଉଁ କର୍ମୀ ଅଛନ୍ତି ବହୁତ ଉତ୍ସାହିତ ହୋଇଛନ୍ତି।
ଯେତେବେଳକୁ ବନ୍ଦ ଡାକରା ଦିଆଯାଉଛି, ରାଜନୈତିକ ଦଳ ଉପରେ ବର୍ତ୍ତମାନ ଲୋକ ମଧ୍ୟ ବିରକ୍ତ ହେବା ଆରମ୍ଭ କଲେଣି।
ସାଧାରଣ ଜନତା କେବେ ହେଲେ ବିରକ୍ତ ପ୍ରଭାବ କରିନାହାନ୍ତି। ବିରକ୍ତ ନ ହେବାରୁ ହିଁ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି ଏବଂ ବନ୍ଦ ଡାକରା ସଫଳ ହେଇଛି।
ଲାଗୁନି କି ଏଇ ଘଟଣା ରାଜନୈତିକ ମୁଦ୍ଦା ହିସାବରେ ବର୍ତ୍ତମାନ ଏହା ବ୍ୟବହାର କରାଯାଉଛି?
ବିଧାନସଭାରେ ବି ଏ ପ୍ରସଙ୍ଗ ଉଠିବ, ଲଢ଼େଇ କରିବୁ। କେତେ ଦିନ ସରକାରଙ୍କର ନିଷ୍ପତ୍ତି ସସ୍ପେଣ୍ଡ କରିବା କଥା କରନ୍ତୁ। ବିଧାନସଭା ଭିତରେ ଆନ୍ଦୋଳନ ହେବ, ବିଧାନସଭା ବାହାରେ ବି ଆନ୍ଦୋଳନ ହେବ।
ସାର୍, ଆମେ ଦେଖିଲୁ ଯେ କଂଗ୍ରେସ ବର୍ତ୍ତମାନ ଦିଲ୍ଲୀରେ ମଧ୍ୟ ଓଡ଼ିଶା ଘଟଣାକୁ ନେଇକି ଏବେ ସେଠି ମଧ୍ୟ ଚର୍ଚ୍ଚା କରାଯାଉଛି, ସେଠି ସାମ୍ବାଦିକ ସମ୍ମିଳନୀ କରାଯାଉଛି।
ପ୍ରଶ୍ନ ଗୋଟେ ଉଠିଥିଲା, ସେଣ୍ଟରରେ ଯେଉଁମାନେ ଅଛନ୍ତି କଂଗ୍ରେସ AICC ଓଡ଼ିଶା ସହିତ ସମ୍ବନ୍ଧ ନାହିଁ। ସେଇଟାକୁ ପ୍ରମାଣିତ ହେଲା ଯେ ଓଡ଼ିଶାରୁ ଯାଇକି ସେଇଟା ପ୍ରେସ୍ ମିଟ୍ କରୁଛନ୍ତି, ଦୁଇ ଦୁଇ ଥର ହେଲାଣି।